ଚଳିତ ମୌସୁମୀ ଅଧିବେଶନର ଆଜି ଥିଲା ତୃତୀୟ ଦିନ ଏବଂ ତୃତୀୟ ଦିନରେ ବିରୋଧୀ ଦଳ ତରଫରୁ ଭାରତୀୟ ଜନତା ପାର୍ଟି ରାଜ୍ୟର ସାମ୍ପ୍ରତିକ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଯେଉଁ ପରିସ୍ଥିତି ତିଆରି ହେଇଛି, ସେ ବାବଦରେ ଗୃହରେ ଏକ ମୁଲତବୀ ପ୍ରସ୍ତାବ ଆଡଜର୍ନମେଣ୍ଟ ମୋସନ ଆକାରରେ ଆମେ ଆଣିଥିଲୁ। ଆଜି ଯେତେବେଳେ ବିଧାନସଭା 10:30 ବେଳେ ଆରମ୍ଭ ହେଲା, ପ୍ରଥମରେ ପ୍ରଶ୍ନକାଳ ଥିବାରୁ ଏ ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ନରସିଂହ ମିଶ୍ର ତାଙ୍କ ସିଟ୍ରୁ ଛିଡ଼ା ହୋଇ ସେ ବିଧାନସଭାକୁ ବନ୍ଦ କରିବା ପାଇଁ, ପ୍ରଶ୍ନକାଳକୁ ବନ୍ଦ କରିବା ପାଇଁ ସେ ତାଙ୍କର ସିଟ୍ରୁ ଛିଡ଼ା ହେଇକରି ସେ ତାଙ୍କର ଭାଷଣ ରଖିବା ପାଇଁ ଚେଷ୍ଟା କଲେ। ଆଶ୍ଚର୍ଯ୍ୟର କଥା, ସେ ତାଙ୍କର ଗୋଟିଏ ମିନିଟ୍ର ବି କଥା ସରିନାହିଁ ଏବଂ ତାଙ୍କୁ ମଧ୍ୟ ବାଚସ୍ପତି କହିବା ପାଇଁ ଅନୁମତି ଦେଇନାହାନ୍ତି ଏବଂ ଗୋଟିଏ ଦିନର ପ୍ରଥମ କାର୍ଯ୍ୟକ୍ରମ ପ୍ରଶ୍ନକାଳ ଇଏ ଆରମ୍ଭ ବି ହେଇନାହିଁ, ସେ ପରିପ୍ରେକ୍ଷୀରେ ଗୋଟିଏ ମିନିଟ୍ ଭିତରେ ସେ ବିଧାନସଭାକୁ ଆଜିର ଅପରାହ୍ନ 4ଟା ପର୍ଯ୍ୟନ୍ତ ସେ ମୁଲତବୀ ରଖିଲେ ଏବଂ ଗୃହକୁ ବନ୍ଦ କରିଦେଲେ। ଏହାର ରହସ୍ୟ ଏବଂ ଏହାର ଉଦ୍ଦେଶ୍ୟ କୌଣସି ପ୍ରକାରରେ ଆମେ ବୁଝିପାରିଲୁ ନାହିଁ। ଗୋଟିଏ ମିନିଟ୍ ଭିତରେ ବିଧାନସଭା ବନ୍ଦ। ଏଭଳି ବିଧାନସଭା ବନ୍ଦ ହେବା ଓଡ଼ିଶା ବିଧାନସଭାରେ ଏକ ବିରଳ ରେକର୍ଡ଼, ଯାହାକି ଏମିତି କେବେ ବି ବନ୍ଦ ହେଇନାହିଁ। ଏଣୁ ମୋର କହିବା କଥା, ବାସ୍ତବିକ କଥା ଆଜି ହେଉଛି ଯେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳର ମୁଖ୍ୟ ଭୂମିକା ଦାୟିତ୍ୱ ନେଇଥିବା କାରଣରୁ ଏବଂ ବିଶେଷ କରିକି ସାମ୍ପ୍ରତିକ ଓଡ଼ିଶା ପ୍ରଦେଶର ଯେତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବା ବିଷୟ ଆସେ, ତାକୁ ଆଡଜର୍ନମେଣ୍ଟ ମୋସନ ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାରର ଫରମ ମାଧ୍ୟମରେ ଆଲୋଚନା ବିଧାନସଭାକୁ ଆଣିଥାଏ ଏବଂ ସେହି ସୁଯୋଗରେ ଆଜି ଆମର ଯେହେତୁ ଭାରତୀୟ ଜନତା ପାର୍ଟିର ମୁଲତବୀ ପ୍ରସ୍ତାବ ଥିଲା, ଆମେ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଗୋଟିଏ ପଟେ, ଏହା ସହିତ ଆପଣଙ୍କର ଯଦି ଆମେ ଦେଖିବା ତାହେଲେ ରାଜ୍ୟ ସରକାରଙ୍କର ଅଧ ଡଜନରୁ ଅଧିକ ମନ୍ତ୍ରୀ ଯେଉଁମାନେ କି ବିଭିନ୍ନ ପ୍ରକାରର ଅନିୟମିତତା କାରଣରୁ ଏବଂ ଆଇନ ଶୃଙ୍ଖଳାରେ କିଛି ଲୋକଙ୍କର ସହିତ ସମ୍ପୃକ୍ତ ରହିବା ଏବଂ ଆପଣଙ୍କର ମାହାଙ୍ଗାର ଯେମିତି ଡବଲ ମର୍ଡ଼ର କେସ୍ ହେଲା, ସେଥିରେ ଆଇନ ମନ୍ତ୍ରୀଙ୍କର ସମ୍ପୃକ୍ତି ରହିବା, 13 ନମ୍ବର ମୁଦାଲା ହିସାବରେ ତାଙ୍କର ନାମକୁ ଏଫଆଇଆର୍ରେ ଦର୍ଜ ହେଲା ପରେ ଇଏ ଏକ ଘଟଣାକ୍ରମରେ ତାଙ୍କୁ ପୁନର୍ବାର ଆଉଥରେ ସାଲେପୁରର ଅଦାଲତ ତାଙ୍କୁ ଦ୍ୱିତୀୟ ଥର ପାଇଁ ତାଙ୍କରି ଉପରେ ଜେରା କରିବା ପାଇଁ ଆଇଆଇସିଙ୍କୁ ଦାୟିତ୍ୱ ଦେବା, ଏଭଳି ଏକ ମୁଖ୍ୟ ପ୍ରସଙ୍ଗ। ତାହାର ସହିତ ମାନବବାଦୀ ସଂଗଠନର ମାନସ ଦାସର କଥା, ଯାହାକି ସମ୍ପୂର୍ଣ୍ଣ ଭାବରେ ଆଜି କିଭଳି ଭାବରେ ତାଙ୍କର ଦୌରାତ୍ମ୍ୟ ଏବଂ ତାଙ୍କର ସହିତ ଯେଭଳି ଭାବରେ ରାଜ୍ୟର ବରିଷ୍ଠ ନେତୃବୃନ୍ଦ ସରକାରୀ ଦଳର ପୂର୍ବତନ ସାଂସଦ ମାନ୍ୟବର ପ୍ରସନ୍ନ ପାଟ୍ଟଶାଣୀ ହୁଅନ୍ତୁ, ପୂର୍ବତନ ସାଂସଦ ପ୍ରିୟଦର୍ଶୀ ମିଶ୍ର ହୁଅନ୍ତୁ, ବିଧାୟକ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ହୁଅନ୍ତୁ ବା ଏବେକାର ବିଧାୟକ ସୁଶାନ୍ତ ରାଉତ ହୁଅନ୍ତୁ, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ଗୁରୁଜୀ ନାମରେ ଯେଉଁ ମାନବ ସଂଗଠନର ଯିଏ ମୁଖିଆ ଥିଲେ ତାଙ୍କ ସହିତ ଫଟୋ ଉଠିବା, ତାଙ୍କର ସୋସିଆଲ ମିଡ଼ିଆରେ ନାମ ବାହାରିବା, ଏଭଳି ଏକ ସ୍ପର୍ଶକାତର ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତା ସହିତ ପ୍ରତିଦିନ ରାଜହାନି ହେଉଛି, ପ୍ରତିଦିନ ଚୋରି ହେଉଛି, ପ୍ରତିଦିନ ଡକାୟତି ହେଉଛି, ପ୍ରତିଦିନ ଦିନ ଦୁପହରରେ ଆପଣଙ୍କର ମର୍ଡ଼ର ହେଉଛି। 2 ଦିନ ପୂର୍ବରୁ ରଘୁନାଥପୁରରେ ମର୍ଡ଼ର କେସ୍, ଆପଣଙ୍କର ବାଲେଶ୍ୱରର ମୁଖ୍ୟ ରାସ୍ତା ଉପରେ ଦୌଡ଼େଇ ଦୌଡ଼େଇ ମାନେ ତାକୁ ହାଣିବା, ସୁନ୍ଦରଗଡ଼ ତଳସଳାରେ ହତ୍ୟା କରିବା, ପ୍ରତିଦିନ ଯେଉଁ ଘଟଣା ଘଟୁଛି, ଇଏ କ'ଣ ଛୋଟିଆ ମୋଟିଆ କେସ୍ ଅଛି? ସରକାରୀ ଦଳର ମୁଖ୍ୟ ସଚେତକ ତାଙ୍କର ପ୍ରେସମିଟ୍ରେ କହିଲେ ଯେ ଛୋଟିଆ ମୋଟିଆ କ୍ରିମିନାଲ କେସ୍ ଗୁଡ଼ିକ ବିରୋଧୀ ଦଳ କାହିଁକି ଆଣୁଛି? ଅନେକ ପ୍ରସଙ୍ଗ ଅଛି। ଅନେକ ପ୍ରସଙ୍ଗ କହିଲେ କ'ଣ ସରକାର, ସେ କହୁଛନ୍ତି ଯେ ସରକାର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ସମସ୍ତ ବିଷୟ ଉପରେ ଆଲୋଚନା କରିବା ପାଇଁ ରେଡ଼ି ଅଛନ୍ତି।
ମୁଁ ଏଠି ଗୋଟିଏ କଥା ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। 1 ତାରିଖରେ ବିଧାନସଭାରେ ମୁଁ ଗୋଟିଏ ପ୍ରଶ୍ନ ପଚାରିଥିଲି। ଏଥିରେ ଲେଖା ହେଇଛି, ଆପଣଙ୍କର ବିଶ୍ୱବିଦ୍ୟାଳୟରେ ଏବଂ ଡିଗ୍ରୀ କଲେଜ ମାନଙ୍କରେ କେତେ ପଦବୀ ଶିକ୍ଷକ ଅଣଶିକ୍ଷକ ପଦବୀ ଅଛି, ବର୍ତ୍ତମାନ କେତେ ପଦବୀ ଖାଲି ଅଛି ଏବଂ କେତେ ଶିକ୍ଷକକୁ ଆପଣ କେତେ ଦିନ ଭିତରେ ନିଯୁକ୍ତି ଦେବେ, ତାହାର ଉତ୍ତର ଦେବେ କି? ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ସେ ତାଙ୍କର ଉତ୍ତରରେ କ'ଣ ଦେଇଛନ୍ତି? ତଥ୍ୟ ସଂଗ୍ରହ କରାଯାଉଅଛି। ତାହେଲେ ସରକାର ଗୋଟିଏ ଛୋଟିଆ ପ୍ରଶ୍ନ, ବହୁତ ବଡ଼ କୁହାଯିବ ନାହିଁ, କାହିଁକି ନା କେବଳ ତଥ୍ୟ ଗୋଟେ ମଗାହେଇଛି ଗୋଟିଏ ଡିଗ୍ରୀ କଲେଜର ବା ୟୁନିଭର୍ସିଟି ଅଣ୍ଡରରେ ଥିବା ଡିଗ୍ରୀ କଲେଜର ଶିକ୍ଷକ ଅଣଶିକ୍ଷକ ପଦବୀ ସଂଖ୍ୟା କେତେ, ତା ଉତ୍ତର ରାଜ୍ୟ ସରକାର ଦେଇପାରିବେ ନାହିଁ। ପୁଣି ଚିଫ୍ ହ୍ୱିପ୍ କହୁଛନ୍ତି କ'ଣ ନା ଆମ ପାଖରେ ସବୁ ପ୍ରଶ୍ନର ଉତ୍ତର ଅଛି, ଆମେ ଦେଇଦେବୁ। ତାହେଲେ ଏଠି ମାନ୍ୟବର ମନ୍ତ୍ରୀ ଅରୁଣ ସାହୁ ଉଚ୍ଚଶିକ୍ଷା ମନ୍ତ୍ରୀ କାହିଁକି କହିଲେ ତଥ୍ୟ ସଂଗ୍ରହ କରାଯାଉଛି? ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଏବଂ ଏ କଥା ଯଦି ଦେଖିବା, ଆଜି କେବଳ ଜଣେ ମନ୍ତ୍ରୀ ନୁହନ୍ତି, ଏଥିରେ ପାଖାପାଖି 8 ଜଣ ମନ୍ତ୍ରୀଙ୍କର ନାଁରେ ସଙ୍ଗୀନ ଅପରାଧିକ ଏବଂ ବିଭିନ୍ନ ପ୍ରକାରର ରାଜନୈତିକ ସାମାଜିକ କ୍ଷେତ୍ରରେ ସମ୍ପୃକ୍ତ ଥିବା, ଅନିୟମିତତା କାମ କରିଥିବା ସହିତ ସମ୍ପୃକ୍ତି ଥିବା ତାଙ୍କର ନାମ ଚର୍ଚ୍ଚାକୁ ଆସିଛି, ଗଣମାଧ୍ୟମରେ ପ୍ରକାଶ ପାଇଛି। ଇଏ କ'ଣ ଛୋଟିଆ କଥା? ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଛୋଟିଆ ମୋଟିଆ କଥା କ୍ରିମିନାଲ କେସ୍। ଆପଣଙ୍କର ପ୍ରତାପ ଜେନା ଆଇନ ମନ୍ତ୍ରୀଙ୍କର ମର୍ଡର କେସ୍ କଥାକୁ ଯଦି ଆମେ ଆସିବା, ଇଏ ଗୋଟେ ଛୋଟିଆ କଥା? ଚାରିଟା ମର୍ଡର କେସ୍ ହେଇଛି ଏବଂ ଯିଏ ମର୍ଡର କରିଥିଲା ତାକୁ ମଧ୍ୟ ମର୍ଡର କରିଦିଆଗଲା। 2014 ମସିହାରେ ଦୀପ୍ତିକାଳ ବିଶ୍ୱାଳ, 2018 ମସିହାରେ ବିକାଶ ଜେନା ଭଳିଆ ହତ୍ୟାକାଣ୍ଡ ତା ପୂର୍ବରୁ ମଧ୍ୟ ଘଟି ସାରିଥିଲା। ଏବଂ ଘଟଣାକ୍ରମରେ ଗୋଟିଏ ପରେ ଗୋଟିଏ ଘଟଣା ଘଟିବ ଏବଂ ତାପରେ 13 ନମ୍ବର ମୁଦାଲା ହିସାବରେ ତାଙ୍କୁ କାହିଁକି ଜେରା କରାଯିବ ନାହିଁ? 1ରୁ 12 ପର୍ଯ୍ୟନ୍ତ ଯେଉଁମାନେ ଅଭିଯୁକ୍ତ ଥିଲେ, ତାଙ୍କର ନାଁରେ ଥିଲା, ତାଙ୍କୁ ସେମାନେ କ'ଣ କଲେ ନା ତାଙ୍କ ପାଇଁ ସେମାନେ ତଦନ୍ତ କଲେ, ଇନକ୍ୱାରି କରାଇଲେ ଏବଂ 14 ନମ୍ବର ମୁଦାଲାକୁ ମଧ୍ୟ ଇନକ୍ୱାରି କରାଇଲେ, 13 ନମ୍ବର କାହିଁକି ନୁହଁ? ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ଆଇନ ତା ବାଟରେ ଯିବ। ଯଦି ଆଇନ ତା ବାଟରେ ଯିବ, ତାହେଲେ ଆଇନ ମନ୍ତ୍ରୀଙ୍କର ପାଇଁ ଆଇନ ତା ବାଟରେ ଯିବ ନାହିଁ? ସେଠି ସେ ମୁଦାଲା ଉପରେ ଇନକ୍ୱାରି ହେବ ନାହିଁ, ଇନଭେଷ୍ଟିଗେସନ୍ ହେବ ନାହିଁ, ତଦନ୍ତ ହେବ ନାହିଁ? ଇଏ କି ପ୍ରକାରର ଅନ୍ୟାୟ? ସେଥିପାଇଁ ସାଲେପୁରର ଅଦାଲତ ସେଥିରେ ନିର୍ଦ୍ଦେଶ ଦେଇଛନ୍ତି ସେଠାକାର ଆଇଆଇସିଙ୍କୁ ଯେ ଏ କେସ୍କୁ ପୁନର୍ବାର ତଦନ୍ତ କରିବା ପାଇଁ। ବର୍ତ୍ତମାନ କଥା ଉଠୁଛି ଯେ ଜଣେ ଆଇନ ମନ୍ତ୍ରୀଙ୍କର ଉପରେ ଜଣେ ଆଇଆଇସି ଗୋଟେ ଥାନାର କିଭଳି ଭାବରେ ଜଣେ ଉଚ୍ଚ ପଦସ୍ଥ ସରକାର ଜଣେ ମନ୍ତ୍ରୀ ଥିବା ତାଙ୍କୁ ସେ ତଦନ୍ତଭୁକ୍ତ କରିକି ତାକୁ କିଭଳି ଭାବରେ ଇନଭେଷ୍ଟିଗେସନ୍ ତାରି ଉପରେ ସେ ତଦନ୍ତ ପ୍ରକ୍ରିୟା ଚାଲୁ ରଖିବ, ଇଏ ଗୋଟିଏ ନିଶ୍ଚିତ ଭାବରେ ଆମର ସନ୍ଦେହ ହେଉଛି। ନିଶ୍ଚିତ ଭାବରେ ଏଥିରେ ଆପଣଙ୍କର ଆଜି ପର୍ଯ୍ୟନ୍ତ ଯାହା କୋର୍ଟ ବି ରାୟ ଦେଇଛନ୍ତି, ତାଙ୍କ ନିର୍ଦ୍ଦେଶକୁ ବି ଏ ସରକାର ଆଜି ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଉ ନିଜେ ଆଇନ ମନ୍ତ୍ରୀ ମଧ୍ୟ ଏପର୍ଯ୍ୟନ୍ତ ଘଟଣା ଘଟିବାର ଆଜି 7 ଦିନ ହେଲାଣି, ତାର ଉର୍ଦ୍ଧ୍ୱ ସମୟ ହେଲାଣି, ଆଜି ପର୍ଯ୍ୟନ୍ତ ମାନ୍ୟବର ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି। ଏବଂ ସେଥିପାଇଁ ଆମର ଦାବି ଅଛି ଯେ ମାନ୍ୟବର ମନ୍ତ୍ରୀ ଯଦି ଇସ୍ତଫା ନଦେବେ, ରାଜ୍ୟ ସରକାର ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ, ସେଥିପାଇଁ ବାଚସ୍ପତି ନିର୍ଦ୍ଦେଶ ଦିଅନ୍ତୁ। ଏ କଥା ଏକ ଗୁରୁତ୍ୱ ପ୍ରସଙ୍ଗ ଆଜି ଆମେ ବିଧାନସଭାରେ ଆଣିଥିଲୁ ଏବଂ ତାକୁ ଆଜି କଂଗ୍ରେସ ଆଜି ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ବି ଟିମ୍ର କାମ କରିକି ଯାଇକି ମାନନୀୟ ସଦସ୍ୟ ନରସିଂହ ମିଶ୍ର ଆଭଏଡ଼ କରିବା ପାଇଁ ଯାଇକରି ସରକାରକୁ ସମର୍ଥନ କରିବା ପାଇଁ ଯାଇ ଗତକାଲି ଯେତେବେଳେ ଏ ପ୍ରସଙ୍ଗ ଆସିଲା ପଦେ ବି ବିଧାନସଭାରେ ଉଠେଇଲେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସର ଦଳୀୟ କାର୍ଯ୍ୟାଳୟରେ ପ୍ରେସମିଟ୍ କଲେ, ବିଧାୟକମାନେ କେହି ସାମିଲ ହେଲେ ନାହିଁ। ନରସିଂହ ମିଶ୍ର ଅସହାୟ ହେଇକରି ଆଜି ଏଭଳି ଏକ ସରକାର ସହିତ ସାମିଲ ହେଇକରି ଯେଉଁଭଳି ଭାବରେ ଆଜି ଘଟଣା ଘଟେଇଛନ୍ତି ଏବଂ ସେଥିରେ ଷ୍ଟାଫ୍ ସିଲେକ୍ସନର ନିଯୁକ୍ତି କଥା ସେ କହିଛନ୍ତି। ଷ୍ଟାଫ୍ ସିଲେକ୍ସନ ନିଯୁକ୍ତିର କଥା ଗତକାଲି ଆଡଜର୍ନମେଣ୍ଟ ମୋସନ ଆକାରରେ ଆମେ ଆଣିଥିଲୁ, ବିରୋଧୀ ଦଳ ମୁଖ୍ୟ ଭାରତୀୟ ଜନତା ପାର୍ଟି ଆଣିଥିଲା। ଆମେ ଚାହୁଁଥିଲୁ ଆଲୋଚନା କରିବା ପାଇଁ। ଆଲୋଚନା ପୂର୍ବରୁ ନିଜେ ସରକାର ଏବଂ ନିଜେ ବାଚସ୍ପତି ତାଙ୍କୁ ଗୃହକୁ ବନ୍ଦ କରିଦେଲେ। 12:15ରେ ଆଲୋଚନା ଯଦି ଆସିଥାନ୍ତା, ଆମେ ଯେହେତୁ ମୁଲତବୀ ପ୍ରସ୍ତାବ ଆକାରରେ ଆମେ ଆଣିଥିଲୁ ବିରଞ୍ଚି ସାହୁଙ୍କର ସେ ଯେଉଁ ଦୁର୍ନୀତି କେଳେଙ୍କାରୀ କାମ, ଏ କଥାକୁ ଆମେ ଉଠାଇବା ପାଇଁ ଚାହୁଁଥିଲୁ, କିନ୍ତୁ ନିଜେ ବାଚସ୍ପତି ବନ୍ଦ କରିଦେଲେ। ତାହେଲେ କେତେବେଳେ ସରକାର ଚାହୁଁଛନ୍ତି ଆଲୋଚନାକୁ ଆସିବା ପାଇଁ, ସେ ନିଜେ ବନ୍ଦ କରିଛନ୍ତି। ଆମେ ଗୃହକୁ ଆମେ ପ୍ରଶ୍ନକାଳ ଭିତରେ ଆମେ ତାକୁ ଉଠେଇଥିଲୁ, କିନ୍ତୁ ଯେତେବେଳେ ଆଡଜର୍ନମେଣ୍ଟ ମୋସନ ସମୟରେ ଆମେ ଆଲୋଚନା କରିଥାନ୍ତୁ, ତାକୁ ଜାଣିଶୁଣି ବନ୍ଦ କରିଦେଲେ। ଏବଂ ଯଦି ଗତକାଲି ଯେଉଁ ବନ୍ଦ କରିବା ପ୍ରସଙ୍ଗରେ ନିଜେ କଂଗ୍ରେସ ବି ବନ୍ଦ କରିଛି, ଯଦି ଆଲୋଚନା କରିବାର ଷ୍ଟାଫ୍ ସିଲେକ୍ସନ୍ ଦୁର୍ନୀତି ଉପରେ ଏତେ ଇଚ୍ଛା ଥିଲା ଯଦି କଂଗ୍ରେସର, ଗତକାଲି କାହିଁକି ୱେଲ୍କୁ ଯାଇକରି ବନ୍ଦ କରିବା ପାଇଁ ହାଉସ୍ ସେମାନେ ବି ଗଲେ? ସେମାନେ ତ କହିଥାନ୍ତେ ଆମେ ଆଲୋଚନା କରିବା ପାଇଁ।
ମାନନୀୟ ସଦସ୍ୟ ନରସିଂହ ମିଶ୍ର କହୁଛନ୍ତି କ'ଣ ନା ଆମକୁ କାହିଁକି ପଚାରିଲେ ନାହିଁ? ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି, ସିଏ ଆଡଜର୍ନମେଣ୍ଟ ମୋସନ ଯେଉଁ ବିଷୟ ଆଣିବ ଆମେ କଂଗ୍ରେସ ଦଳ ସହିତ ଆଲୋଚନା କରି ଆଣିବୁ। ଆମେ ଅଧିକାର ପ୍ରାପ୍ତ, ସାମ୍ବିଧାନିକ ଅଧିକାର ଆମ ପାଖରେ ଅଛି, ଆମେ ତାକୁ ଆଣିବୁ ଏବଂ ଆମେ ବିଧାନସଭାର ଯେଉଁ ସେକ୍ରେଟେରିଏଟ୍ ଅଛି, ସେକ୍ରେଟେରିଏଟ୍ରେ ଆମେ ଆମର ଫର୍ଦ୍ଦ, ମୁଲତବୀ ପ୍ରସ୍ତାବର ଫର୍ଦ୍ଦ ଫର୍ମ ଆମେ ଫିଲ୍ଅପ୍ କରିକି ଦାଖଲ କରିବୁ, ତାପରେ ସେ ଖବର ନେଇପାରିବେ। ଇଏ ତ ଗତକାଲି ହିଁ ଖବର ଦିଆହେଇଛି, ଗତକାଲି ହିଁ ଫର୍ମ ଦାଖଲ କରିଥିଲୁ, ସେ କେମିତି ଜାଣିପାରିଲେ ନାହିଁ ଯେ ତାଙ୍କୁ ପଚାରିବୁ ଆମେ ଆଉ ତାକୁ କରିବୁ? ସେମାନେ ଯେତେବେଳେ ଆମେ ତାଙ୍କୁ ଯେତେବେଳେ ମୁଲତବୀ ପ୍ରସ୍ତାବରେ ତାଙ୍କୁ ଆମେ 2 ଦିନ ପାଇଁ ଦେଇଛୁ, ସେ ଆମକୁ ଦେବା କଥା ନୁହଁ। ଯାହା ଆମେ ଦୟା ଦେଖେଇକିରି କଂଗ୍ରେସକୁ ମଧ୍ୟ ଦେଇଛୁ। ଯେତେବେଳେ ସେମାନେ ବିଷୟବସ୍ତୁଟି ଆଣନ୍ତି ଆମକୁ କ'ଣ କୁହନ୍ତି? ଇଏ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଦଳ ଲୋକଙ୍କ ପାଖରେ ନାହାନ୍ତି ଏବଂ ସରକାରକୁ ସହଯୋଗ କରିବା ପାଇଁ ସରକାରର ବି ଟିମ୍ ହିସାବରେ ସମ୍ପୂର୍ଣ୍ଣ ଭାବରେ ମ୍ୟାଚ୍ ଫିକ୍ସିଂ କରିଛନ୍ତି ଏବଂ ସେଥିପାଇଁ ସେ ତାଙ୍କୁ ସହଯୋଗ କରୁଛନ୍ତି। ବିଧାନସଭାରେ ଆଲୋଚନାକୁ ନ କରେଇ ଗୋଟିଏ ମିନିଟ୍ ଭିତରେ ବିଧାନସଭାର ବନ୍ଦ କରିବାର ଅର୍ଥାତ୍ ମାନ୍ୟବର ବାଚସ୍ପତି ଏଥିରେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସର ସହଯୋଗରେ ବିଧାନସଭାକୁ ଗୋଟିଏ ମିନିଟ୍ରେ ବନ୍ଦ କରିଦେଲେ। ଆଇନ ଶୃଙ୍ଖଳା ଭଳିଆ ପରିସ୍ଥିତି ଯେଉଁଥିରେ ମାନ୍ୟବର 8 ଜଣ ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିଷୟରେ ପର୍ଯ୍ୟାପ୍ତ ଆଲୋଚନା ହେଇଥାନ୍ତା ଏବଂ ସମସ୍ତ କଥା ପର୍ଦ୍ଦାଫାଶ ହେଇଥାନ୍ତା ଏବଂ ଯେଉଁମାନେ ଆପଣଙ୍କର ସମାଜ ମାନବ ସଂଗଠନର ଯେଉଁ ମାନସ ଦାସ କଥା କହୁଛନ୍ତି, ତାଙ୍କ ସହିତ ଯେଉଁମାନେ ସମ୍ପୃକ୍ତ ଥିଲେ ତାଙ୍କରି କଥା ପର୍ଦ୍ଦାଫାଶ ହେଇଥାନ୍ତା। ଜାଣି ଶୁଣିକରି ସେଇଥିପାଇଁ ଆଜି ବିଧାନସଭାକୁ ଗୋଟିଏ ମିନିଟ୍ ଚାଲିବା ପୂର୍ବରୁ, ପ୍ରଶ୍ନକାଳ ଆରମ୍ଭ ହେବା ପୂର୍ବରୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିବା ଦୁର୍ଭାଗ୍ୟଜନକ। ସେମାନେ ଚାହୁଁନାହାନ୍ତି ବୋଧେ ଆଜି ଏ କଥା ହେଉ ବୋଲି। ଆପଣ ଜାଣିବା କଥା, ଆଜି ହେଉଛି ଗୋଟିଏ ପ୍ରାଇଭେଟ୍ ମେମ୍ବର୍ସ ମାନେ ପ୍ରାଇଭେଟ୍ ମେମ୍ବର୍ସଙ୍କର ଆଜି ଦିନ, ଅର୍ଥାତ୍ ଆମେ ପ୍ରାଇଭେଟ୍ ମେମ୍ବର୍ସ ବିଲ୍ ଆମେ ଆଣିପାରିବୁ, ସେଥିପାଇଁ ବିଲ୍ ମଧ୍ୟ ଆମେ ଆଣିଛୁ, କଂଗ୍ରେସ ବି ଆଣିଛି, ମୁଁ ବି ଆଣିଛି। ଆମର ଡକ୍ଟର ମୁକେଶ ମହାଲିଙ୍ଗ ବିଧାୟକ ଲୋଇସିଙ୍ଗା, ତାଙ୍କର ଗୋଟିଏ ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଆଜି ବିଲ୍ ମଧ୍ୟ ଅଛି ଆଲୋଚନା ହେବା ପାଇଁ। ଏଥିରେ ଆମେ କେମିତି ବନ୍ଦ କରିବା ପାଇଁ ଚାହିଁବୁ? ତାହେଲେ ବିଲ୍ରେ ଆମେ ଆଣିଛୁ, ଦସ୍ତଖତ କରିଛୁ ଆଜି, ଇଏ ତ ବିଧେୟକ। ଏଣୁ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ସେଠି ଜାଣି ଶୁଣିକରି ଆମକୁ ହଇରାଣରେ ପକାଇବା ପାଇଁ ଏବଂ ବିଜୁ ଜନତା ଦଳ ସରକାରକୁ ସହଯୋଗ କରିବା ପାଇଁ ଭିତରିଆ ବୁଝାମଣା କରିଛି, ଯେଉଁଥିକି କାଲି ସେ ଆଡ଼ଭାଇଜରୀ କମିଟି ମିଟିଂକୁ ବି ଯାଉନଥିଲେ, ଆଜି ଗତକାଲି କେମିତି ତରବରିଆ ଭାବରେ ପଳେଇଲେ? ଏଥିରେ ଆମର ସେଥିପାଇଁ ସନ୍ଦେହ ହେଉଛି। ମୋର କହିବା କଥା, ଏଇ ଯେଉଁ ବିଶେଷ କରିକିରି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି ଯେଉଁ କଥା ଆମେ କହୁଛୁ, ଇଏ ପ୍ରକୃତରେ ଏଇ ଯେଉଁ ଆଇନ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଇଏ ତଥ୍ୟ ଅଛି କି, ଏ ଖବର ଅଛି କି, ସେ ଜାଣିଛନ୍ତି ନା ଜାଣିନାହାନ୍ତି, ବା ତାଙ୍କୁ ଆଢୁଆଳରେ ରଖିକିରି ଆଜି ଆଉ କିଏ ଏ କଥାକୁ ପରିଚାଳନା କରୁଛି, ଯେଉଁଥିପାଇଁ କି ଗଣତନ୍ତ୍ରର ଯାହା ପରମ୍ପରା ଅଛି, ଗଣତନ୍ତ୍ରର ଯାହା ନିୟମ ଅଛି, ତାକୁ ଉଲ୍ଲଂଘନ କରି କିଭଳି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ଏ ବାବଦରେ ଆଲୋଚନା ନ କରିକିରି ହଠାତ୍ ବିଧାନସଭାକୁ ବନ୍ଦ କରିଦେବା, ଏ ନିଶ୍ଚିତ ଭାବରେ ଆମର ସନ୍ଦେହ ହେଉଛି। ଏଣୁକରି ମୋର କହିବା କଥା, ଆଜି ନିଜେ ବିଧାନସଭାକୁ ସରକାର ବନ୍ଦ କରିଦେଇଛନ୍ତି, ନିଜେ ସରକାର ବନ୍ଦ କରିଦେଇଛନ୍ତି କଂଗ୍ରେସର ସହଯୋଗ ନେଇକିରି। ସରକାର ଚାହୁଁନାହାନ୍ତି ଏଠି ସମସ୍ତ କଥା ଆଲୋଚନା ହେଉ ବୋଲି, ନହେଲେ ଆଗରୁ ଯେତେବେଳେ କୌଣସି ପ୍ରକାରର ବିଶୃଙ୍ଖଳା ହେଲେ ୱେଲ୍କୁ ଯଦି କୌଣସି ସଦସ୍ୟ ଗଲା, ବିଧାନସଭା ଏତେ ଶୀଘ୍ର ବନ୍ଦ ହୁଏ ନାହିଁ। 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା ପର୍ଯ୍ୟନ୍ତ ବିଧାନସଭା ଚାଲେ, ପରବର୍ତ୍ତୀ ପର୍ଯ୍ୟାୟରେ ବିଧାନସଭା ବନ୍ଦ ହେବାର ପରମ୍ପରା ଏବଂ ନଜିର ମଧ୍ୟ ଅଛି। ଏଭଳି ଏକ ସ୍ପର୍ଶକାତର ଘଟଣା ଉପରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗଭୀର ଭାବରେ ନିନ୍ଦା କରୁଛି। ଓଡ଼ିଶାରେ ଅନେକ ପ୍ରସଙ୍ଗ ଅଛି, ଏକଥା ଆମେ ଜାଣିଛୁ, ଆଉ ସେଥିପାଇଁ ମଧ୍ୟ ଷ୍ଟାଫ୍ ସିଲେକ୍ସନର ଦୁର୍ନୀତି, ବିରଞ୍ଚି ସାହୁ କଥା ଏବଂ ଆପଣଙ୍କର ଏ ଯେଉଁ କଥା ରହିଲା, ଆପଣଙ୍କର ମାନବବାଦୀ ଯେଉଁ ସଂଗଠନର ମାନସ ଦାସ କଥାଠୁ ଆରମ୍ଭ କରିକିରି 8 ଜଣ ମନ୍ତ୍ରୀଙ୍କ ସମ୍ପୃକ୍ତ କଥାଠୁ ଆରମ୍ଭ କରିକିରି ଆପଣଙ୍କର ଏଥିରେ ଏସିଏଫ୍କୁ ଯେଉଁ ମର୍ଡ଼ର କରାହେଇଛି, ଏସିଏଫ୍କୁ ଯେଉଁ ମର୍ଡ଼ର କରାହେଇଛି ତାହାର 4 ମାସ ହେଲାଣି, ଆଜି ପର୍ଯ୍ୟନ୍ତ ପର୍ଦ୍ଦାଫାଶ ହୋଇପାରିଲା ନାହିଁ। ସରକାର ଯେତେବେଳେ ଫେଲ୍ ମାରିଲେ, ପୁନର୍ବାର ଆଉ ଥରେ ପ୍ରେସରରେ, ଏକ ଚାପରେ, ସେଥିରେ ଗଣମାଧ୍ୟମର ମଧ୍ୟ ଚାପ ଅଛି, ସେଥିରେ ଆପଣଙ୍କର ରାଜନୈତିକ ଦଳର ଅଛି, ସମସ୍ତଙ୍କର ଚାପରେ ସେ ଆଉ ଥରେ କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ଦେଲେ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ତାର ପର୍ଦ୍ଦାଫାଶ ହୋଇପାରିଲା ନାହିଁ। ଏ କଥାକୁ ଗୁରୁତ୍ୱପୂର୍ଣ୍ଣ ମନେ କରିକିରି ଭାରତୀୟ ଜନତା ପାର୍ଟି ଆଜି ବିଧାନସଭାରେ ଯେତେବେଳେ ଉପସ୍ଥାପନା କରିବା ପାଇଁ ଯାଉଛି ବା ଆଲୋଚନା କରିବା ପାଇଁ ଚାହୁଁଥିଲା ମୁଲତବୀ ପ୍ରସ୍ତାବ ଆକାରରେ, ତାକୁ ବନ୍ଦ କରିଦିଆଗଲା। ରାଜ୍ୟ ସରକାର ଚାହିଁଲେ ନାହିଁ ଏଭଳି ଏକ ସ୍ପର୍ଶକାତର ଆଲୋଚନା ହେଉ ଏବଂ ସରକାରର ସମସ୍ତ କଥା ଲୋକଲୋଚନକୁ ଆସୁ, ଗଣମାଧ୍ୟମରେ ଏ କଥା ଲୋକଙ୍କ ପାଖକୁ ଯାଉ। ଏଣୁ ଇଏ ହେଉଛି ବାସ୍ତବ ଚିତ୍ର। ଆମେ ସମସ୍ତ କଥାକୁ ସମ୍ମୁଖୀନ ହୋଇକରି ଆଜି ଏଠି ସତ୍ୟ କଥାକୁ ଉପସ୍ଥାପନା କରିବା ପାଇଁ ଏଇଥିପାଇଁ ଚାହିଁଲୁ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ସମସ୍ତ ଦୁର୍ନୀତି, ଅନୀତି, ଅନ୍ୟାୟ, ବିଶୃଙ୍ଖଳା, ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ସମସ୍ତ କଥାକୁ ଗୁରୁତ୍ୱର ସହ ବିଚାର କରିକରି ବିଧାନସଭାରେ ଉପସ୍ଥାପନା କରିବା ସହିତ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ମଧ୍ୟ ସମସ୍ତ କଥାକୁ ସରକାରଙ୍କର ପଦାରେ ପକାଇକରି ନିଶ୍ଚିତ ଭାବରେ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବୁ। ଆଉ ସେଥିପାଇଁ ଆମେ ନିଶ୍ଚିତ ଭାବରେ ଇଏ ସଂକଳ୍ପ ନେଇଛୁ, ଚ୍ୟାଲେଞ୍ଜ କରୁଛୁ ଯେ ସମସ୍ତ କଥାକୁ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ଆଗାମୀ ଦିନରେ ମଧ୍ୟ ଆମର ସମସ୍ତ କଥାକୁ ନେଇକରି ଆମେ ଚ୍ୟାଲେଞ୍ଜ କରିବୁ।
ସାର୍, ନରସିଂହ ମିଶ୍ର କହିଛନ୍ତି ଜେନେରାଲି ଯେତେବେଳେ ମୁଲତବୀ ପ୍ରସ୍ତାବ ଦିଆଯାଏ, ଯୋଉଟା ବିଜେପି କାଲି ଦେଇଥିଲା, ସେଇଟା ଆଜି ବି ହେଇପାରିବ ଆଲୋଚନା, ତାର ନିୟମ ଅଛି।
ଧନ୍ୟବାଦ।
ଆପଣ ସେଇ ଆଲୋଚନାରେ ସେଇଟା ହିଁ ଚାଲିଛି।
କିଛି ନିୟମ ନାହିଁ। ଆପଣଙ୍କର ମୁଲତବୀ ପ୍ରସ୍ତାବ ଉପରେ ଯେଉଁ କଥା କହିଲେ, ପ୍ରଥମ କଥା ହେଲା ଯେ ମୁଲତବୀ ପ୍ରସ୍ତାବ ବିରୋଧୀ ଦଳକୁ ଦିଆହେଇଛି, ଅର୍ଥାତ୍ ବିରୋଧୀ ଦଳର ମାନ୍ୟତା ଭାରତୀୟ ଜନତା ପାର୍ଟି ପାଇଛି। ଏର ତ ଆମେ ତାଙ୍କୁ ଦେବାର ହିଁ ନାହିଁ। ଭାରତୀୟ ଜନତା ପାର୍ଟି ଗୋଟିଏ ନୀତି ଆଦର୍ଶର ଦଳ ହେଇଥିବା କାରଣରୁ ଆମେ ଦୟା ପରବଶ ହେଇକି ତାଙ୍କୁ 2 ଦିନର ସମୟ ଦେଇଛୁ। ସେ ତାଙ୍କର ଅଧିକାର ନାହିଁ ଏଠି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ମୁଲତବୀ ପ୍ରସ୍ତାବ ପାଇବା ପାଇଁ। ଯଦି ଆମେ ଦେଲୁ, ଯଦି ଆମର ବିଷୟ ଥିଲା ବୁଧବାର ଥିଲା, ଆଜି ଗୁରୁବାର ଥିଲା ଏବଂ ଆଜି ଶୁକ୍ରବାର ଆମର ଥିଲା, ଆମେ ଯେଉଁ ବିଷୟଟି ଗତକାଲି ଥିଲା କୌଣସି କାରଣରୁ ବନ୍ଦ ହେଇଗଲେ ସେ ବିଷୟଟି ତା ପରଦିନ ସେଟା ରହିବ କି ନ ରହିବ ସେଇଟା ଆମ ଉପରେ ନିର୍ଭର, ଆମ ଦଳ ଉପରେ ନିର୍ଭର। ଆମର ସମ୍ପୂର୍ଣ୍ଣ ଅଧିକାର ଅଛି, ଆମେ ବଦଳ କରିଦେଇପାରୁ। ସାମ୍ପ୍ରତିକ ପରିସ୍ଥିତି ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ଆସିବ ସେ ପ୍ରସ୍ତାବ ରୁହେ ନାହିଁ, ଚେଞ୍ଜ ହେଇଯାଏ। ଇଏ ପ୍ରସ୍ତାବ ପୁଣି ଆଗାମୀ ଦିନରେ ଆସିପାରିବ, ସୋମବାର ଆମେ ଆଣିପାରିବୁ।
ତାହେଲେ ଆପଣ କାଲି ଦେଲେ ପ୍ରସ୍ତାବ, ଆଜି ଡିସିସନ ବଦଳଉଛନ୍ତି, ସେ କହୁଛନ୍ତି ଗୋଲ ପୋଷ୍ଟ ଆପଣ ବଦଳଉଛନ୍ତି।
ଆମେ ଯେଉଁ ଆରେ ଏଟା ଆମର ପରମ୍ପରା ଅଛି, ଯେଉଁ ଦିନ ବନ୍ଦ ହେଇଯିବ ଯେଉଁ ମୁଲତବୀ ପ୍ରସ୍ତାବ ଆସିବ ସେଟା ତା ଆର ଦିନ ଚେଞ୍ଜ ହେଇଯିବ, ସେମିତି କିଛି ନାହିଁ। ଏଇଟା ପରମ୍ପରା ଆଗରୁ ବି ଅଛି, ବନ୍ଦ କରାଯାଇପାରିବ, ସେଠି କିଛି ଅସୁବିଧା ନାହିଁ। ତାଠାରୁ ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ପର୍ଶକାତର ଇଏ ବିଷୟ, ଯେହେତୁ ଏଥିରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସହିତ 8 ଜଣ ମନ୍ତ୍ରୀ ସମ୍ପୃକ୍ତ ଥିବା ସମେତ ଆପଣଙ୍କର ମାନବବାଦୀ ସଂଗଠନଠୁ ଆରମ୍ଭ କରିକରି ଏ ସମସ୍ତ କ୍ରିମିନାଲ କଥାର କଥା ଅଛି।
ସାର୍, ଆପଣଙ୍କ କଥା ହେଲା ଆପଣଙ୍କ ପ୍ରସଙ୍ଗ ଗୁଡ଼ା ବି ଗୁରୁତ୍ୱପୂର୍ଣ୍ଣ, ସେ ପ୍ରସଙ୍ଗଟା ବି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସେ କହିଲେ ଆପଣ ତାଙ୍କୁ ଫୋନ କରିନାହାନ୍ତି, ଆଲୋଚନା କରିନାହାନ୍ତି, ମୁଲତବୀ କାଲି ଥିଲା ଜାଣିନାହାନ୍ତି।
କାହିଁକି କରିବୁ ନା? ସେମିତି କରାଯାଏ ନା।
ଆପଣଙ୍କର ପ୍ରଶ୍ନ, ସେ ଗୋଟେ ପ୍ରଶ୍ନ।
ବିଧାନସଭାର ପାରମ୍ପରିକ ପରମ୍ପରା ଅନୁସାରେ ଆମେ ମୁଖ୍ୟ ବିରୋଧୀ ଦଳ ହିସାବରେ ଯେହେତୁ ଅଛୁ, ଆମେ ଯେଉଁ ପ୍ରସଙ୍ଗ ଆଣିବୁ ତାଙ୍କୁ ଫୋନ୍ କରି କହିବାର କୌଣସି ପରମ୍ପରା ନାହିଁ, କୌଣସି ନିୟମ ନାହିଁ। ସିଏ କେବଳ ବଞ୍ଚିବା ପାଇଁ। ଗତକାଲି ଆମେ ଆଣିଲୁ ଯେଉଁ କଥା, କେଉଁ କଥା? ଗତକାଲି ପ୍ରଥମରେ ମରୁଡ଼ି କଥା ଆମେ ଆଣିଥିଲୁ, ପୂର୍ବ ଦିନ ପ୍ରଥମ ଦିନ ମରୁଡ଼ି କଥା ଆମେ ଆଣିଥିଲୁ, ମରୁଡ଼ି କଥା ଆଲୋଚନାକୁ କରିଲୁ। ସିଏ କହୁଥିଲା ଯେ ନା, ମରୁଡ଼ିରେ ଆମ ଭାଗ ନାହିଁ, ଆମେ ପୁରା ମୋସନ ଆଣିବୁ। ମୋସନ ଆଣିଲେ କି ସେ ପରବର୍ତ୍ତୀ ପର୍ଯ୍ୟାୟରେ କମ୍ପ୍ରମାଇଜ୍ କରିକିରି ପୁଣି ଆଡଜର୍ନମେଣ୍ଟରେ କହିଲେ କି ନାହିଁ? ଯଦି କହିଲା ପରେ ଆଉ ଥରେ ମରୁଡ଼ି ପ୍ରସଙ୍ଗ ଉଠାଇବାର କାରଣ କ'ଣ? ଏବଂ ସେ ପ୍ରସଙ୍ଗ ଉଠଉ ଉଠଉ ସରକାର ମାନି ନେବାର କାରଣ କ'ଣ?
ସାର୍, ନରସିଂହ ମିଶ୍ର ଏକଥା ବି ପବ୍ଲିକ ଡୋମେନରେ କହିଛନ୍ତି ସେଠି ଯେ ମୁଁ ବି ଆଶ୍ଚର୍ଯ୍ୟ, ମୁଁ ଟିକେ କହୁ କହୁ ବାଚସ୍ପତି ଆଡଜର୍ନ କରିଦେଲେ 4ଟା ଯାଏ।
ଆମେ ବି ଚାହୁଁଛୁ ୟାକୁ ଆଲୋଚନା ହଉ ବୋଲି।
ଜେନେରାଲି ଡକାଯାଏ, ଆଲୋଚନା କରାଯାଏ।
ଇଏ ତାଙ୍କର ଭିତରିଆ ବୁଝାମଣା ଥିଲା, ସେମାନେ ତାକୁ ବନ୍ଦ କରିବା ପାଇଁ। ଏବଂ ସିଏ ଆଶ୍ଚର୍ଯ୍ୟ ହେବା କଥା ଯେଉଁ କହୁଛନ୍ତି, ଇଏ ଗୋଟେ ତାଙ୍କର ହେଉଛି ନାଟକବାଜି, ଇଏ ସମ୍ପୂର୍ଣ୍ଣ ଭାବରେ ନାଟକବାଜି। ଆପଣ ଭଲ ଭାବରେ ଦେଖନ୍ତୁ ସେ କିଭଳି ଭାବରେ ଛିଡ଼ା ହେଇଛନ୍ତି, ବିଧାନସଭା ବନ୍ଦ ହେଇଯାଉଛି। ଇଏ ନାଟକବାଜି ନହେଲେ କେମିତି ହେବ? ଇଏ ଚକ୍ରାନ୍ତ ନାଟକବାଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ, ସତ୍ୟକୁ ଲୁଚେଇ ରଖିବା ପାଇଁ ଇଏ ଗୋଟିଏ ଚକ୍ରାନ୍ତ। ଏଣୁକରି ଆମେ ଚାହୁଁଛୁ ଆଲୋଚନାକୁ ଆସନ୍ତୁ ଏବଂ ଆଲୋଚନା ହେଉ, ନିଶ୍ଚିତ ଭାବରେ ସମସ୍ତ କଥା ପର୍ଦ୍ଦାକୁ ବାହାରିବ, ଲୋକ ଜାଣିବେ, ଲୋକ ହିଁ ତାର ବିଚାର କରିବେ ଆଗାମୀ ଦିନରେ କିଏ ସତ୍ୟ କଥା କହୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।